ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ପଞ୍ଚାୟତର କମରେଇ ଗ୍ରାମର ନାୟବ ସରପଞ୍ଚ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ନୃସିଂହ ବେହେରାଙ୍କର ବିୟୋଗ ପରେ 2004 ମସିହାଠାରୁ ତାଙ୍କ ସ୍ତ୍ରୀ ଅସହାୟ ଓ ନିଃସ୍ୱାର୍ଥ ଲୋକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ପଦକ୍ଷେପ ନେଉନାହାନ୍ତି। 2004 ମସିହାରେ ତାଙ୍କ ସ୍ୱାମୀ ଅକାଳ ବିୟୋଗରେ ପ୍ରାଣ ହରାଇଥିଲେ। ତାଙ୍କର ଦୁଇ ଝିଅକୁ ବିବାହ କରିବା ପାଇଁ ଯାହା ସମ୍ପତ୍ତି ଥିଲା ତାହା ବିକ୍ରୟ କରି ଦୁଇ ଝିଅକୁ ବିବାହ କରାଇଥିଲେ ଏବଂ ସ୍ୱାମୀ ମଲା ପରେ ତାଙ୍କର କୌଣସି ରୋଜଗାର ନଥିବାରୁ ସେହି ଘରର ମରାମତି କରିପାରୁନାହାନ୍ତି ଏବଂ ତାଙ୍କ ପୁତ୍ରର ବୟସ ମାତ୍ର 14 ବର୍ଷ। ତେଣୁ ସେହି ମହିଳାଙ୍କୁ ପ୍ରଶାସନ ତରଫରୁ କୌଣସି ପ୍ରକାରର ସୁବିଧା ବା ଇନ୍ଦିରାବାସଟିଏ ଦେଲେ ମହିଳା ଜଣକ ତାଙ୍କର ପୁତ୍ରକୁ ସୁରକ୍ଷିତରେ ରଖିବେ ବୋଲି ଆଶା କରିଛନ୍ତି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।